ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ଜଗତର ନାଥ ଜଗନ୍ନାଥ, କଳା ଶାନ୍ତ ବଳିଆର ଭୁଜ, ତୁମ ଚରଣ ତଳେ ଏ ପାମରର ଶତ ଶତ ପ୍ରଣାମ ପ୍ରଭୁ। ପ୍ରଭୁ, ତୁମେ ହେଉଛ ସଙ୍କଟ ମୋଚନ, ଆରତ ତ୍ରାଣ। ତୁମକୁ ପ୍ରଭୁ ମୁଁ ମର୍ମେ ମର୍ମେ ଅନୁଭବ କରିଛି। ତୁମକୁ ଯିଏ ଥରେ ତାର ମନ ହୃଦୟ ସମର୍ପଣ କରିଦିଏ ନା, ତୁମେ ଗୋଟାପଣେ ତାର ହୋଇ ରହିଥାଅ। ଆଜି ପ୍ରଭୁ ତୁମେ ମୋର ବହୁତ ମନେ ପଡ଼ୁଛ। ତୁମକୁ ପ୍ରଭୁ ଏ ଦୁଃଖୀର ଭକ୍ତିପୂତ ପ୍ରଣାମ। ତୁମ ଚରଣାଶ୍ରିତ ହୋଇ ସାରା ଜୀବନ ରହିବାକୁ ଚାହେଁ। ଏତିକି ପ୍ରଭୁ ମୋତେ ଆଶୀର୍ବାଦ କର, ଏତିକି ପ୍ରଭୁ ମୋତେ ଆଶୀର୍ବାଦ କର। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ମୁଁ ତୁମକୁ ଗୋଟିଏ ଅଙ୍ଗେ ଲିଭା ଅନୁଭୂତି ବିଷୟରେ କହିବାକୁ ଚାହୁଁଛି। ବିଗତ ଦିନ ତଳର କଥା, 2017 ମସିହା ରଥଯାତ୍ରା ସମୟର ଏକ ଅନୁଭୂତି। ମୁଁ କାଳିଆ ଉଦ୍ଦେଶ୍ୟରେ ଏକ ଭଜନ ଲେଖିଥାଏ। ମୋ ମନରେ ଥାଏ, ରଥାରୂଢ଼ ହୋଇ ମୋ ପ୍ରଭୁ ବସିଥିବେ, ମୁଁ ବଡ଼ଦାଣ୍ଡରେ ଠିଆ ହୋଇ କାଳିଆକୁ ମନ କଥା କହୁଥିବି, ଆଉ ମୁଁ କାଳିଆକୁ ମୋ ମନ କଥା ଶୁଣାଇବାକୁ ଅନୁରୋଧ କରିବି। ସେ ମୋ ଭଜନ ଶୁଣିବେ, ତାଙ୍କ ରଙ୍ଗ ଆଧାରରେ ଟିକେ ହସି ଦେଉଥିବେ। ମୁଁ ତାଙ୍କୁ ମୋ ଅପଲକ ନୟନରେ ଚାହିଁ ରହିଥିବି। ସେ ତ ଭାବ ବିନୋଦିଆ ନା, ଦୀନବନ୍ଧୁ, ଜଗତର ଗୋସେଇଁ, ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଠାକୁର। ତାଙ୍କୁ ମୁଁ ବା ଭକ୍ତି ଛଡ଼ା ଆଉ କ'ଣ ଦେଇପାରିବି? ଚାଲିଲି କାଳିଆ ପାଖକୁ। ଦାଣ୍ଡରେ ଗହଳି ନଥାଏ। ଅପଲକ ନୟନରେ କାଳିଆକୁ ଅନାଇ ରହିଥାଏ, ସତେ ଯେମିତି ମୋ କାଳିଆ ଠାକୁର ଏ ଦୁଃଖର ଗୀତ ଶୁଣିବା ପାଇଁ ତାଙ୍କର ଚକା ନୟନକୁ ଖୋଲି ଚାହିଁ ରହିଛନ୍ତି, ତାଙ୍କର ଚକା ନୟନକୁ ଖୋଲି ଚାହିଁ ରହିଛନ୍ତି। ତାଙ୍କର ଉଦ୍ଦେଶ୍ୟରେ ଲେଖିଥିବା କବିତାକୁ ମୁଁ ଗାଇ ଚାଲିଥାଏ। ମୁଁ ଏତେ ଭାବବିହ୍ୱଳ ହୋଇପଡ଼ିଥାଏ, ମୁଁ କିଛି ବି ଜାଣିପାରୁନଥାଏ। ମୁଁ କାଳିଆ ଚରଣରେ ଏମିତି ହଜି ଯାଇଥିଲି, ମୁଁ ଜାଣିପାରୁନଥାଏ ମୋ ପଛରେ କ'ଣ ହେଉଛି। ମୋତେ ଲାଗିଲା ସତେ ଯେମିତି ମୋ ପଛପଟେ କିଛି ବି ଗୋଟେ ହେଉଛି। ହଠାତ୍ ମୁଁ ଠାକୁରଙ୍କ ପାଖରୁ ଆଖି ଫେରାଇ ଚାହିଁଲା ବେଳକୁ ଗୋଟିଏ ଲୋକ ଚୋରଙ୍କ ପରି ଦୌଡ଼ି ପଳାଇ ଯାଉଛି। ମୁଁ ସେଠାରୁ ବହୁ ଦୂରକୁ, ମାନେ ଗୁଣ୍ଡିଚା ମନ୍ଦିର ପାଖକୁ ଚାଲିଗଲି। କାଳିଆକୁ ମନ ଭିତରେ ରାଗି ଗାଳି ଦେଉଥାଏ, କହୁଥାଏ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ। କାନ୍ଦିଲି, କହିଲି, କାଳିଆ ତୁ କ'ଣ ଅନ୍ଧ ପାଲଟି ଯାଇଛୁ? ତୋର କ'ଣ ଏଇ କଳିଯୁଗରେ କିଛି କରିବାର ନାହିଁ? ମୁଁ ତ ତୋ ପାଖରେ କିଛି ମାଗୁନଥିଲି, କେବଳ କେଇପଦ ମନର ଭାବନାକୁ ତୋ ପାଖରେ ବ୍ୟକ୍ତ କରୁଥିଲି। ଯଦି ତୁ ମୋତେ ଭଲ ପାଇଥାନ୍ତୁ, ତେବେ ସେ ଚୋରକୁ ନିଶ୍ଚିନ୍ତ ରୂପେ ମୋ ଆଖି ସାମ୍ନାରେ କିଛି ଦଣ୍ଡର ବ୍ୟବସ୍ଥା କରିଥାନ୍ତୁ। ତୁ ପରା ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର କରତା, ତୋ ଭକ୍ତର କ୍ଷତି ତୁ କେମିତି ରଥ ଉପରେ ବସି ଦେଖୁଥିଲୁ? ଏହା କହି ମୁଁ ଅଭିମାନରେ କାନ୍ଦୁଥାଏ। ହଠାତ୍ ମୁଁ ପ୍ରକୃସ୍ଥିତ ହେଲି। ମୁଁ ପୁଣି ମନକୁ ବୁଝାଇଲି। ମୁଁ କହିଲି, ଆରେ ମୁଁ ଜଗନ୍ନାଥଙ୍କ ଉପରେ ଏତେ ରାଗୁଛି କାହିଁକି? ସେ ତ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର କରତା। ଏହା କହି ହଠାତ୍ ମୁଁ ଭାବିଲି, ମୁଁ କାଳିଆ ଉପରେ ରାଗି କିଛି ଠିକ୍ କଲିନି। ସେ ହେଉଛନ୍ତି ମୋ ପ୍ରାଣର ଠାକୁର, ମୋ ହୃଦୟ ମନ୍ଦିରରେ ସେ ବିରାଜମାନ। ସେ କ'ଣ ମୋର ଅନିଷ୍ଟ ସହିପାରିବେ? ମୁଁ ସେ ଗୀତରେ ଏତେ ହଜିଯାଇଥିଲି, ମୋର ଚେତନା ଶକ୍ତି ନଥିଲା। ମୋ ପଛରେ କ'ଣ ହେଉଛି ମୁଁ ଜାଣିପାରୁନଥିଲି। କିନ୍ତୁ ମୋ ପ୍ରଭୁ, ମୋ କଳାଶାନ୍ତ ମଣିମା ମୋରି ଭିତରେ ବିଦ୍ୟମାନ ନା। ମୋ ପ୍ରଭୁ କେତେ ଭଲ, ସେ ମୋତେ ଖୁବ୍ ଭଲ ପାଆନ୍ତି। ମୋ ହୃଦୟ ଭିତରେ ମୋ ପ୍ରଭୁ ଯଦି ନିର୍ଦ୍ଦେଶ ଦେଇନଥାନ୍ତେ, ତାହେଲେ ମୋ ପଛକୁ ଚାହିଁନଥାନ୍ତେ। ମୋ ପ୍ରଭୁ ସେଇ ଭିତରେ ଅଛନ୍ତି ବୋଲି ତ ମୋତେ ଜାଗ୍ରତ କରାଇଦେଲେ ଓ କହିଲେ, ତୁ ପଛକୁ ଥରେ ଦେଖ। ମୁଁ ଯଦି ପଛକୁ ଚାହିଁନଥାନ୍ତି, ସେଦିନ ମୋର କିଛି ବି ହଜିଥାନ୍ତା, ନିଶ୍ଚିନ୍ତ ଚୋରି ହୋଇଥାନ୍ତା, ସୁନା କାନଫୁଲ ହେଉ ବା ଚେନ୍। ପୁଣି ମୋର ଭୁଲ ବୁଝିପାରି କାଳିଆ ପାଖରେ କ୍ଷମା ପ୍ରାର୍ଥନା ମାଗିଲି। ପ୍ରଭୁ, ତୁମ ମୋ ଉପରେ ରାଗିଛ? ନାଇଁ ପ୍ରଭୁ, ରାଗନି। ମୁଁ ହଠାତ୍ ବୁଝିପାରିଲିନି, ତୁମକୁ ଗାଳି ଦେଲି। ମୁଁ ପରା ତୁମ କୁନି ଝିଅଟେ, ମୋ ଦୋଷ କ୍ଷମା କର ମହାବାହୁ।
ଏହା ଥିଲା ମୋର ଏକ ଅଙ୍ଗେଲିଭା ଅନୁଭୂତି। କାଳିଆ ସର୍ବଦା ଭକ୍ତର ପାଖେ ପାଖେ ଥାଏ, ତାର କିଛି ବି କ୍ଷତି ହେବାକୁ ଦିଏନି। ମୁଁ ସେଦିନ ନ ବୁଝିପାରି ମୋ ଜଗାକୁ ଅଭିମାନ ଭରା କଣ୍ଠରେ ଗାଳି ଦେବାଟା ହିଁ ମୋର ଭୁଲ ଥିଲା। ସେ ଯଦି ମୋତେ, ମୋ ଭାବନାକୁ, ମୋ ଚେତନାକୁ ଫେରେଇ ନ ଆଣିଥାନ୍ତେ, ମୁଁ କ'ଣ ପଛକୁ ଫେରି ଚାହିଁଥାନ୍ତି? ଏ ହେଉଛି ମୋର ଗୋଟିଏ ଛୋଟିଆ ଅନୁଭୂତି। ଯୁଗେ ଯୁଗେ ସେ ହେଉଛନ୍ତି ସଙ୍କଟମୋଚନ, ଆରତତ୍ରାଣ, ଦୀନବନ୍ଧୁ। ସେ ସବୁରି ହୃଦୟରେ ବିଦ୍ୟମାନ। ତାଙ୍କ ଆସ, ତାଙ୍କରି ଚରଣରେ ଆମେ ମିଳିମିଶି ସଦାସର୍ବଦା ମନକୁ ସମର୍ପଣ କରିବା, ହୃଦୟକୁ ସମର୍ପଣ କରିବା। ଦେଖିବ, ତୁମର ସବୁ ସମୟରେ ଝଡ଼ ଝଞ୍ଜା ସବୁ ସମୟରେ ସେ ତାର ଭକ୍ତକୁ ସୁରକ୍ଷା ଦେବ। ଏଇ ଦେଖ, ଏଇ ମୋ କାହ୍ନୁକୁ ଥରେ ଦେଖ। ସେ ଏତେ ଦୟାଳୁ ଯେ ଯେତେବେଳେ ଗୋପପୁରରେ ଇନ୍ଦ୍ରଙ୍କର ପ୍ରକୋପ ବଢ଼ି ଚାଲିଥାଏ, ବର୍ଷା ଚାଲିଥାଏ, ଏଇ କୁନି ଠାକୁର କ'ଣ କରିଥିଲେ ନା ତାଙ୍କ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ତେଣୁ ସଦାସର୍ବଦା ଆମେ ତାଙ୍କ ପାଖରେ ତନ ମନ ସବୁ ସମର୍ପି ଦେବା। ଦେଖ, ଏ ବାଙ୍କ ନିଧି ବାଙ୍କ ଚୁଳିଆ କେମିତି ଚାହିଁଛି। ଏ ହେଉଛନ୍ତି କଳାକାହ୍ନୁ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ବାଙ୍କ ନିଧି ବାଙ୍କ ଚୁଳିଆ ମନ୍ଦିର ଭିତରେ ବସିଛି, ମୁରୁକି ମୁରୁକି ହସୁଛି, ହାତରେ ମୁରଲି ଧରିଛି, ରଙ୍ଗ ଧରିରେ ଫୁଙ୍କୁଛି। ଜଗତର ନାଥ ବୋଲାଇ ଶାନ୍ତ ମନ୍ଦିର ଭିତରେ ବସିଛି। ହାତ ଟେକି ଥରେ ଡାକିଦେଲେ ତାକୁ କଣେଇ କଣେଇ ଚାହୁଁଛି। ବିଶ୍ୱ ବ୍ରହ୍ମାଣ୍ଡର କଥା ବୁଝି ବୁଝି ଥକି ଟିକିଏ ସିଏ ପଡ଼ିଛି। ମୟୂର ଚୁଳିଆ କଦମ୍ବ ମୂଳିଆ କେତେ ନାଟ ସିଏ କରୁଛି। ବରଷକେ ଥରେ ଉଭା ହୁଏ ସିଏ ଭକ୍ତଙ୍କୁ ଦେଖିବା ପାଇଁକି କଣେଇ କଣେଇ ଚାହୁଁଛି। ବଡ଼ ଦାଣ୍ଡେ ରଥେ ବସିଛି, ଭକ୍ତଙ୍କୁ ପାଛୋଟି ନେଉଛି, ପାପୀକୁ ସଂହାର କରୁଛି। ବଡ଼ ହଟିଆ ସେ କାଳିଆ ସାଆନ୍ତ ନଟହଟ ଲଗାଇଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ମୋର ଏ ଛୋଟିଆ ଅନୁଭୂତି ଆପଣମାନଙ୍କ ପାଇଁ ଅତି ଛୋଟ ହୋଇଥାଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଜଗନ୍ନାଥ ଯଦି ମୋତେ ସେଦିନ ଜାଗ୍ରତ କରିନଥାନ୍ତେ ନା, ମୁଁ ମୋର ମୂଲ୍ୟବାନ ଜିନିଷ ହରାଇଥାନ୍ତି। ଏ ହେଉଛି ଆଜିର ଅନୁଭୂତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।